ଖରା ଦିନ ଭାରି ଗରମ, କୈଳାସର ଚା ନରମ। ଭାଇ, ଆମ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ନରେନ୍ଦ୍ର ମୋଦି ହେଇଛନ୍ତି, ଯେବେଠୁ ହେଇଛନ୍ତି, ଯୁଆଡ଼େ ଦେଖିବ ଭାଇ ସ୍ୱଚ୍ଛ ଭାରତ ମିଶନ। ପ୍ରତ୍ୟେକ ଦିନ ଟିଭି ସକାଳ 9ଟା ହେଇଗଲେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ, ସ୍ୱଚ୍ଛ ଭାରତ ମିଶନ। ସେଇ ସ୍ୱଚ୍ଛ ଭାରତ ମିଶନକୁ ଅନୁସରଣ କରି ମୋ ବାପା ଭାରି ଅନୁସରଣକାରୀ ଲୋକ, ବୁଝିଲ? ଖଣ୍ଡ ମଣ୍ଡଳରେ କେହି ନ ଜାଣନ୍ତି କହିଲ, ଭାରି ଅନୁସରଣୀୟ ଲୋକ। ସେଇ ସ୍ୱଚ୍ଛ ଭାରତ ମିଶନକୁ ଅନୁସରଣ କରି ପଡ଼ିଆ ବିଲକୁ ଝାଡ଼ା ନ ଯାଇ ଘରେ ଚାରି ଚାରିଟା ଲାଟ୍ରିନ୍ ନମେଇ ଦେଇଛନ୍ତି, ଚାରିଟା ଚାରିଟା ସାୱାର ନମେଇ ଦେଇଛନ୍ତି। ହଗିବାକୁ ଭାଇ ଲୋକ ନାହାନ୍ତି। ଚାରି ଚାରିଟା ଲାଟ୍ରିନ୍, ଚାରି ଚାରିଟା ସାୱାର, ଚାରି ଚାରିଟା ଲାଟ୍ରିନ୍, ଚାରି ଚାରିଟା ସାୱାର, ହଗିବା ଭାଇ କେହି ଲୋକ ନାହାନ୍ତି। ଭାରି ଅନୁସରଣକାରୀ ଲୋକ। ଏ ବୋଉ, ବୋଉ, ବୋଉ। ହଁ ବୋଉ, କହ।
ହଇରେ କୈଳାସ, ବାଡ଼ି ପଡ଼ା, ଆମର ଲାଟ୍ରିନ୍ ନାହିଁ ବୋଲି ତା ବାରିପଟେ ହଗିବା କ'ଣ ଦରକାର? ସେ ଜେନାହାର ବାରିପଟେ ହଗି ଦେଇଛୁ, ସେ ପୁଅ କାଢ଼ିବ କିଏ? ଆସେ ବାପାକୁ ଏଥର କହୁଥା ଗୋଟେ ଲାଟ୍ରିନ୍ କରିଦବ, ଘରେ ହଗେ।
ଆରେ, କଣ କହୁଥିଲୁ? ଚାରିଟା ଲାଟ୍ରିନ୍?
ହଇରେ, ଆଉ କଣ କହୁଥିଲୁ? ଚାରି ଚାରିଟା ସାବର ବା ବାଟ ଗୁରା।